ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ବାଲିଯାତ୍ରାକୁ ନେଇ ଏକ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବାଲିଯାତ୍ରାରେ ପ୍ରତିଦିନ ଲୋକମାନଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ତାହାକୁ ଦୃଷ୍ଟିରେ ରଖି କଟକ ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀ ସୁଭାଷ ସିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ 2 ଦିନ ବାଲିଯାତ୍ରାକୁ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଶ୍ରୀ ସୁଭାଷ ସିଂ 2 ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମଧ୍ୟ ଚିଠି ଲେଖିଥିଲେ। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ବାଲିଯାତ୍ରାରେ ଅସମ୍ଭାଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ରାସ୍ତାଘାଟରେ ମଧ୍ୟ ଗାଡ଼ି ଘୋଡ଼ା ଜାମ୍ ହେଇଯାଉଛି। ତାହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଆଉ 2 ଦିନ ବଢ଼େଇ ପାରିଲେ ଯେଉଁ ଲୋକମାନେ ବାଲିଯାତ୍ରାକୁ ଆସିପାରୁନାହାନ୍ତି ଏତେ ଭିଡ଼ରେ, ସେମାନଙ୍କ ପାଇଁ ସୁବିଧା ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ। କିନ୍ତୁ ଆଜି ଗୋଟିଏ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲିଯାତ୍ରାକୁ ଆଉ ଏକ ଦିନ ବଢ଼ାଇବା ପାଇଁ ମଧ୍ୟ ଅନୁମୋଦନ କରିଦେଇଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ନଭେମ୍ବର 27 ତାରିଖ ଠାରୁ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଓଡ଼ିଶାର କଟକରେ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଏହା 8 ଦିନ ହେବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। ସେଥିପାଇଁ ଡିସେମ୍ବର 4ରେ ବାଲିଯାତ୍ରା ଶେଷ ହେବା ପାଇଁ ଯାଉଥିଲା। କିନ୍ତୁ କଟକର ମେୟର ଶ୍ରୀ ସୁଭାଷ ସିଂଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଉ ଗୋଟିଏ ଦିନ ମଧ୍ୟ ବଢ଼େଇ ଦେଇଛନ୍ତି। ସେ ଦୃଷ୍ଟିରୁ ଡିସେମ୍ବର 5ରେ କଟକର ବାଲିଯାତ୍ରା ଶେଷ ହେବ। କଟକର ଏହି ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ଖାଲି କଟକରୁ ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ଆସିଥାନ୍ତି ଏବଂ ସାରା ଭାରତବର୍ଷରୁ ମଧ୍ୟ ଲୋକମାନେ ଏଠାକୁ ଆସିଥାନ୍ତି। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ବାଲିଯାତ୍ରାରେ ବହୁ ସଂଖ୍ୟାରେ ଲୋକ ଆସନ୍ତି। ଏଠାରେ କିଣାବିକା, ଖାଇବା ପିଇବା ସହିତ ବାଲିଯାତ୍ରାର ମଜା ନିଅନ୍ତି। ତେଣୁ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ଆଉ ଗୋଟିଏ ଦିନ ବାଲିଯାତ୍ରାକୁ ବଢ଼େଇ ଦିଆଯାଇଛି, ଯାହାକି ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଚାଲିବ। ତେଣୁ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଏ ଯାଏ ଆପଣ ବାଲିଯାତ୍ରାକୁ ଆସିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ବାଲିଯାତ୍ରାର ମଜା ଉଠାନ୍ତୁ। ଆହୁରି ମଧ୍ୟ ଶେଷରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଏଇ ଇନଫର୍ମେସନଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ ଯେ କି ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିଯାଇଛି, ଯାହାଫଳରେ କି ସେମାନେ ମଧ୍ୟ 5 ତାରିଖ ଦିନ ଆସିପାରିବେ। କାରଣ ଆଗରୁ ସମସ୍ତେ ଜାଣିଥିଲେ ଯେ କି ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲୁଛି। ତେଣୁ 5 ତାରିଖ ଦିନ ମଧ୍ୟ ଯେହେତୁ ବାଲିଯାତ୍ରା ଚାଲିବ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଜଣାଇ ଦିଅନ୍ତୁ ବାଲିଯାତ୍ରା 5 ତାରିଖ ପର୍ଯ୍ୟନ୍ତ, ଯାହାକି ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।